ଦଶପଲ୍ଲା କପ୍ ଫୁଟବଲ ଟୁର୍ନାମେଣ୍ଟ ଜାନୁଆରୀ 11। ସ୍ପୋର୍ଟିଭ ସ୍ପୋର୍ଟସ ସୋସାଇଟି ଦଶପଲ୍ଲାର ଦ୍ୱିତୀୟ ଅଧିବେଶନ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ଅଧିବେଶନରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ସଭାପତିତ୍ୱ କରିଥିଲେ। ପ୍ରଥମେ ଏହି କ୍ଲବର ପୁରାତନ ସଭ୍ୟ ବିରଞ୍ଚି ବେହେରାଙ୍କ ସ୍ମୃତିରେ ଶୋକସଭା କରି ବୈଠକ ଆରମ୍ଭ ହୋଇଥିଲା। ସ୍ପୋର୍ଟିଂ ସ୍ପୋର୍ଟସ ସୋସାଇଟି ଆନୁକୂଲ୍ୟରେ ଆସନ୍ତା ଜାନୁଆରୀ 11 ତାରିଖଠାରୁ 22 ତାରିଖ ପର୍ଯ୍ୟନ୍ତ ରାଜ୍ୟସ୍ତରୀୟ ଦଶପଲ୍ଲା କପ୍ ଫୁଟବଲ ଟୁର୍ନାମେଣ୍ଟ ଗାନ୍ଧୀ ପଡ଼ିଆଠାରେ ଅନୁଷ୍ଠିତ ହେବ। ଏହି ଟୁର୍ନାମେଣ୍ଟରେ ରାଜ୍ୟର ବିଭିନ୍ନ ସ୍ଥାନରୁ ବଛା ବଛା ଟିମ୍ ଭାଗ ନେବାର କାର୍ଯ୍ୟକ୍ରମ ରହିଥିବା ସ୍ପୋର୍ଟିଭ ସ୍ପୋର୍ଟସ ସୋସାଇଟିର ସମ୍ପାଦକ ଭବାନୀ ପ୍ରସାଦ ମିଶ୍ର ସୂଚନା ଦେଇଛନ୍ତି। ଏନେଇ ସମ୍ପାଦକ କ'ଣ ସୂଚନା ଦେଇଛନ୍ତି, ଆସନ୍ତୁ ଶୁଣିବା।
ମୋ ନାଁ ହେଉଛି ଭବାନୀ ପ୍ରସାଦ ମିଶ୍ର। ମୁଁ ସ୍ପୋର୍ଟିଭ ସ୍ପୋର୍ଟ ସୋସାଇଟିର ସମ୍ପାଦକ। ଆଜି ଆମର ସ୍ପୋର୍ଟିଭ ସ୍ପୋର୍ଟ ସୋସାଇଟି ଆନୁକୂଲ୍ୟରେ ଗୋଟେ ଦ୍ୱିତୀୟ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଗତ ସଭାରେ ଆମର ନିଷ୍ପତ୍ତି ହୋଇଥିଲା ଜାନୁଆରୀ 4 ତାରିଖରୁ 15 ତାରିଖ ଯାଏଁ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେବା ପାଇଁ। ଦୁଃଖିତ ଯେ 4ରୁ ଯେଉଁ ମ୍ୟାଚ୍ ଆରମ୍ଭ ହେଉଥିଲା, ଫାଓର ସର୍କୁଲାର ଅନୁସାରେ କିଛି ଆମର ନୀତି ନିର୍ଘଣ୍ଟ ଅଛି ତା ପାଇଁ, ଯେଉଁଟାକି ଅନ୍ୟ ଟିମ୍ ମାନେ ଆମକୁ ମିଳୁନଥିଲେ ସେ ସମୟରେ। ସେଇଥିପାଇଁ ଆମେ ବିଶେଷ ଭାବେ ଏହାକୁ 11ରୁ 22 ତାରିଖ ମଧ୍ୟରେ ରଖିବାକୁ ଚେଷ୍ଟା କରୁଛୁ, ଯେଉଁଟାକି 11ରେ ଆରମ୍ଭ ହେବ, 22 ତାରିଖରେ ଫାଇନାଲ୍ ମ୍ୟାଚ୍ ହେବ। ସେ ମଧ୍ୟରେ ଦୁଇଟି ଏକ୍ଜିବିସନ୍ ମ୍ୟାଚ୍ ଆମର ରହୁଛି। 10 ଦିନ ଖେଳ, 2 ଦିନ ହେଉଛି ଏକ୍ଜିବିସନ୍ ମ୍ୟାଚ୍, ଯେଉଁଥିରେ ଗୋଟେ ଏକ୍ଜିବିସନ୍ ମ୍ୟାଚ୍ରେ ଦୁଇଟି ମହିଳା ଦଳ ଖେଳିବେ ଏବଂ ଆଉ ଗୋଟିଏ ଏକ୍ଜିବିସନ୍ ମ୍ୟାଚ୍ରେ ଫାଇନାଲ୍ ପୂର୍ବଦିନ MLA ଏକାଦଶ ଭର୍ସେସ୍ ନୟାଗଡ଼ ପ୍ରଶାସନ ଏକାଦଶ। ଏବଂ ସେଇ ଭିତରେ ବି ଆମର ଏଇ ଯେଉଁ 22 ତାରିଖ ଭିତରେ ବି ଆମ ସ୍ପୋର୍ଟି ସ୍ପୋର୍ଟ ସୋସାଇଟିର ଗୋଟେ ତାସ୍ ଟୁର୍ଣ୍ଣାମେଣ୍ଟ ହୁଏ 3 ଦିନ କାଳ ଏବଂ ଡେ ଆଣ୍ଡ ନାଇଟ୍ର ଗୋଟେ ଭଲି ମ୍ୟାଚ୍ ବି ହୁଏ, ଯେଉଁଟାକି ଏଇଟା ହେବ ବୋଲି ଏଥିରେ ଆଲୋଚନାରେ ଅଂଶଗ୍ରହଣ କରାଗଲା। ଆଉ ସେଇଟା ଆଲୋଚ୍ୟର ବିଷୟ ହେଲା। ଆଉ ସମ୍ପାଦକମାନଙ୍କୁ ବି ବିଭିନ୍ନ ଦାୟିତ୍ୱ ଦିଆହେଲା। ସଭ୍ୟମାନଙ୍କ ଉପସ୍ଥିତିରେ ସମସ୍ତେ ସହଯୋଗ କରିବେ ବୋଲି ବି କହିଲେ।
ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।